ଗଜେନ୍ଦ୍ର ପୂଜାରୀ, ଶ୍ରୀ ଶ୍ରୀ ବିମଳେଶ୍ୱର ବାବାଙ୍କର ପୂଜକ, ହେଲ୍ଟି ସେବାୟତ। ଆଉ ଏଇଟା ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ହୁମା ଗ୍ରାମପଞ୍ଚାୟତରେ ଅବସ୍ଥିତ। ତାପରେ ଏଠି ଆମ ଗୋଟେ ପପଙ୍ଗା ବୋଲି ଗାଁ ଥିଲା। ବାବାଙ୍କର ଆବିର୍ଭାବଟା କହୁଛେ। ଏଠି ପପଙ୍ଗା ବୋଲି ଗୋଟେ ଗାଁ ଅଛି। ସେ ନଦୀ ପାର ହେଇକରି ସେ ଗାଈ ଗୋଟେ ଆସେ, କ୍ଷୀର ଦିଏ ଆଉ ଫେର ଚାଲିଯାଏ। ଦିନେ ସେ ଗଉଡ଼ ଦେଖିଲା ନଦୀ ପାର ହେଇକରି ଗାଈ ଯାଉଛି। ହୋତାକୁ ଯାଇ ହୋତା ଆସି ଦେଖିଲା ଯେ ବାଛୁରୀଟା ଶୁଖିଗଲାଣି ଆଉ ତୁ ସବୁ କ୍ଷୀର ବାହାରେ ନେଇ ବିକ୍ରି କରିଦେଉଛୁ ବେଲେ ହୋତା ତାପରେ ସେ ତାକୁ ଗାଳି ଦେଲା ଗଉଡ଼କୁ। ଗଉଡ଼ କହିଲା, ନାଇଁ, ସେ ନଦୀ ପାର ହେଇକି ଯାଉଛେ ଆଉ ସେ କାହିଁ ଯାଉଛେ କାଣା ମୁଇଁ ନାଇଁ ଜାଣିପାରେ। ହେଲେ ସେନୁ ବାବାଙ୍କ ଆବିର୍ଭାବ ହେଲା ଯେ ସେ ହୋତାକୁ, ତୋର ଗାଈର କ୍ଷୀର ଖାଇ ମୁଁ ଏଠି ଆବିର୍ଭାବ ଅଛେ ଆଉ ତୁ ଆସିକରି ଏଇନ ମୋତେ ପହଲା ସେବା କର ବୋଲି କହିଲେ। ସେ ଇନ ବଟବୃକ୍ଷ ମୂଳେ ହୋତା ଆସିକରି ସେବା କଲେ ବାବାଙ୍କର। ଆଉ ଆମ ପୂର୍ବପୁରୁଷ ଇଚ୍ଛା ଦେଉ ଜୟପୁରରୁ ଆସୁଥିଲେ, ତାଙ୍କର ସନ୍ତାନ ନଥିଲେ। ସେ ବାବାଙ୍କୁ ଆଦେଶ ଦେଲେ ଯେ ତୋର ତିନିଟା ସନ୍ତାନ ହେବ, ଧର୍ମ, କର୍ମ, ଜନ୍ମ, ସେମାନେ ହିଁ ଏଠି ସେବା ପୂଜା କରିବେ। ଆଉ ହୋତାକୁ ସ୍ୱପ୍ନ ହେଲା ବାବାଙ୍କର ଯେ ତୁ ମହାଶିବରାତ୍ରି ଦିନ ସେଦିନ ଆସି ଏଠି କର୍ତ୍ତା ହିସାବରେ ରହିବୁ, ତୋତେ ସେବାୟତ ମାନେ ବରଣ କରିବେ ଆଉ ଦୁଇଟା ମହାଦୀପ ହେବ। ସେ ଗୋଟେ ମହାଦୀପ ଗୋଟେ ଆମର ହୋତା ଫ୍ୟାମିଲିର, ଆଉ ଗୋଟେ ମହାଦୀପ ଆମ ସାରା ପୃଥିବୀର ମଙ୍ଗଳ ପାଇଁ କରି ସେଟା କରାଯାଏ। ଆଉ ସେଠି ସବୁ ନୀତିକାନ୍ତି ଷୋଳ ପୂଜା କରାଯାଏ। ତାପରେ ଏଇଠି ଯେଉଁ ମଛେନ୍ଦ୍ର ଘାଟ ଅଛି, ସେଇଟା ସେ କୋଡ଼ ମାଛମାନେ ମଧ୍ୟ ସେ ଆବାହନ କାଳରୁ ଅଛନ୍ତି। ଆଉ ସେମାନଙ୍କର ଗୋଟେ ସ୍ପେଶାଲ ଗୋଟେ କାର୍ତ୍ତିକ ମାସରେ ଗୋଟେ ପର୍ବ ହେବ। ସେଇ ପର୍ବ ଦିନ ମାଛମାନଙ୍କର ନାଁ ଧରା ହେବ, ଗୋନାପିନି, ସୁନାପିନି, ବଡ଼ରାଗୁ, ସାନରାଗୁ, ବଡ଼ ସେଟ୍, ସାନ ସେଟ୍, ବଡ଼ କଲିଆ, ସାନ କଲିଆ, ଏମିତି ସବୁ ନାଁ ମାନେ ଅଛି। ସେଇଟା ସର୍ବପ୍ରଥମେ ମୁଁ ନିଜେ ଡାକେ। ତାପରେ ବେହେରାକୁ ମୁଁ ଆଦେଶ କରେ, ସେ ମାଛମାନେ ଯେଉଁଠି ଥିବେ ସେ ମାଛଙ୍କୁ ସେ ବେହେରା ଯାଇକରି ପାଣିରେ ବୁଡ଼େଇ ବୁଡ଼େଇ କରି ଖୁଆଇବ। ସେଇ ଦିନଠୁ ମାଛମାନେ ବାହାରିବେ ଆଷାଢ଼ ପର୍ଯ୍ୟନ୍ତ। ଆଉ ବର୍ଷା 4 ମାସ ସେ ମାଛମାନେ ଦେଖାଯିବେନି। ଆଉ ମନ୍ଦିରଟା ଏଇଟା ବିଶ୍ୱକର୍ମା ତିଆରି ବୋଲି ଆମ ପୂର୍ବପୁରୁଷ କହି ଆସୁଛନ୍ତି। ଆଉ ମନ୍ଦିରଟା ସାଇଣ୍ଟିଷ୍ଟ ବାଲେ କହୁଥିଲେ ଯେ 1100 ବର୍ଷ ହେଲାଣି। ଆଉ ସମ୍ବଲପୁର ଇତିହାସ କହୁଛି ଯେ ଏଇଟା 1545ରୁ 1560 ମଧ୍ୟରେ ହେଇଛି ବୋଲିକିରି। ଆଉ ସେ ଗୋଟେ କହ୍ନେଇ କୂଳ ଅଛି, ସେଠି ସେ ଯେଉଁ ମାଛକୁ କାଟୁଥିଲା ଗୋଟେ ସ୍ତ୍ରୀ ଲୋକଟେ, ସେ ପଥର ହେଇଯାଇଛି। ଆଉ ମା ଶ୍ୟାମାକାଳୀଙ୍କର ମନ୍ଦିର ଅଛି। ତାପରେ ଏଠି ବାବାଙ୍କ ଠାରେ ଯିଏ ଯେଉଁଟା ମାନସିକ କରିଥିଲେ ସେଟା ବାବା ପୂରଣ କରିଥାନ୍ତି। ଏଠି ହଜାର ହଜାର ଭକ୍ତ ମଧ୍ୟ ଆସୁଛନ୍ତି, ଶହ ଶହ ହଜାର ହଜାର ଭକ୍ତ ଆସୁଛନ୍ତି ଆଉ ତାଙ୍କର ମନସ୍କାମନା କରି ଯାଉଛନ୍ତି। ଏଇ ମନ୍ଦିରଟା ଏଠି ଯାହା ତିଆରି ହେବ ସେଟା ବଙ୍କା ହେଇଯିବ। ଏବେ ବି ସେ ଜଗନ୍ନାଥ ମନ୍ଦିରଟା 30 ବର୍ଷ, 30-35 ବର୍ଷ ହେବ, ସେ ମିସ୍ତ୍ରୀ କହୁଥିଲା ବଙ୍କା ହେବନି ବୋଲିକିରି। ଯେଉଁଦିନ ପ୍ରତିଷ୍ଠା କରାହେଲା ଆମେ ନିଜେ ଦେଖିଛୁ, ସେ ଅଟୋମେଟିକ୍ ତା ମନକୁ ଢଳିଗଲା। ମହାନ ପର୍ବଟା ମହାଶିବରାତ୍ରିଟା, ଜାଗର ପର୍ବଟା, ଏଥିରେ ପୁରା ଲକ୍ଷ ଲକ୍ଷ ଭକ୍ତ ଆସନ୍ତି।
ନୀତିକାନ୍ତି କେତେବେଳେ ଆରମ୍ଭ ହୁଏ, କେତେବେଳେ ଶେଷ ହୁଏ?
ନୀତିକାନ୍ତିଟା ଆମର ଭୋର 4ଟାରୁ ମନ୍ଦିର ଖୋଲା ହେବ, ବାବାଙ୍କର ସଫା ରଫା ସବୁ କରାହେବ। ତାପରେ ଆମର 5ଟାରେ ସେ ଆଳତି ହେବ, ତାପରେ ଖିଚଡ଼ି ଭୋଗ ଲାଗିବ, ତାପରେ ଦର୍ଶନୀ ଆରମ୍ଭ ହେବ। ଆଉ 12ଟାରେ, 11:30ଟାରେ ଆମର ନୀତିକାନ୍ତି, ଯେଉଁଟାକି ମହା ବାବାଙ୍କର ଅନ୍ନଭୋଗ ହୁଏ। ଭାତ, ଡାଲି, ତରକାରୀ, ଖଟା, ଏମିତି ସବୁ, କ୍ଷୀରି, ଶାଗ, ଏମିତି ସବୁ କରି ବାବାଙ୍କୁ ଭୋଗ କରାଯାଏ। ତାପରେ ସନ୍ଧ୍ୟାରେ ଆମର ସେଟା ଗୋଟେ ଖିଚଡ଼ି ଭୋଗ ହେବ। ଆଉ ଆଳତି ହେଲା ପରେ ବାବା ପହଡ଼ ଯାଆନ୍ତି। ଡିସେମ୍ବରରୁ ପ୍ରାୟ ଚାଲି ରହେ, ସବୁବେଳେ ଭିଡ଼ ଡିସେମ୍ବର। ଏଇଟା ପୁରା ଏବେ ତ ଆଗରୁ ଡିସେମ୍ବରରୁ ଏମିତି ଚାଲୁଥିଲା, ଏବେ ପ୍ରତ୍ୟେକ ଦିନ ରବିବାର, ଶନିବାର, ରବିବାର, ସୋମବାର ପ୍ରତ୍ୟେକ ମାସରେ ହେଉଛନ୍ତି ଆଜ୍ଞା। ସୁବିଧା ପାଇଁ ଅତିଥି ଭବନ ଗୋଟେ ଅଛି, ଡାଇନିଂ ହଲ୍ ଅଛି। ଆଉ ଆମ ଯେଉଁଟା 5Tରୁ ଆସିଥିଲା ପଇସାଟା, ସେ କାମ ସବୁ ଚାଲିଛି। କାମ ଚାଲି ଏବେ ବର୍ତ୍ତମାନ ସବୁ ହେଉଛି। ଏଠି ଆମର ସେ ଗୋଟେ ଜୋତା ଷ୍ଟାଣ୍ଡ ହେଉଛି, ସେଠି ଆମର ଶୌଚାଳୟ ବହୁତ ଆକାରରେ କାମ ଚାଲିଛି। ତାପରେ ଆମର ସେପଟେ ଗୋଟେ ଆମର ଭୋଗଶାଳା ଗୋଟେ କରାହେଇଛି, ଆଉ ପ୍ରାଇସ୍ ରୁମ୍ କରାହେଇଛି। ତା ମନ୍ଦିର ସାଇଡ଼୍ ମାନଙ୍କୁ ସବୁଆଡ଼େ ପାଚେରୀ ହେବ। ଏସବୁ କାମ ବର୍ତ୍ତମାନ ଚାଲୁଛି।
ମୋ ନାଁ ସୁବ୍ରତ ପଣ୍ଡା, କୁଣ୍ଡିରପୁର ପଞ୍ଚାୟତ, ସମ୍ବଲପୁର ଜିଲ୍ଲା। ଏଇଟା ଆମର ଲର୍ଣ୍ଣିଂ ଟେମ୍ପୁଲ, ବକ୍ର ମନ୍ଦିର, ହୁମା, ସମ୍ବଲପୁର ଜିଲ୍ଲା।
କ'ଣ ମହତ୍ଵ ଅଛି?
ମହତ୍ଵ ଆଜ୍ଞା, ମନ୍ଦିର ମହତ୍ଵଟା ହେଲା ଶିବ ମନ୍ଦିର, ଶୈବ ପୀଠଟା। ତାପରେ ଏଇଟା ରାଜା ଅମଳରୁ ବନା ହେଇଛି। ଏହାର ଅସ୍ତିତ୍ୱ ଅଛି। ବକ୍ର ମନ୍ଦିର, ଲୋକ ୟାକୁ ଲର୍ଣ୍ଣିଂ ଟେମ୍ପୁଲ କହି ଜାଣୁଛନ୍ତି। ରାଜାକୁ ଆକ୍ଚୁଆଲି ଗୋଟେ ଗାଈ ଆର ପଟରୁ ଆସୁଥିଲା, ସେ ଆସିକି ଗୋଟେ ପଥର ଉପରେ କ୍ଷୀର ଦେଉଥିଲା।
ତାପରେ ରାଜାକୁ ସ୍ୱପ୍ନାଦେଶ ହେଇଛି, ତାପରେ ମନ୍ଦିର ନିର୍ମାଣ ହେଇଛି। ଏଇଟା ହେଇଯିବ ଆଜ୍ଞା, ମୁଁ ବି ଠିକ୍ରେ ଜାଣିନି। ତାପରେ ମନ୍ଦିରଟା କିଏ ବନେଇଛି, ମାନେ ରାଜା ଅମଳରୁ ବନେଇଛି, ବାକି ସ୍ୱୟଂ ବିଶ୍ୱକର୍ମା ବନେଇଥିଲେ ସେଟା କୁହାଯାଏ। ହଁ, ଲୋକଙ୍କ ଭିଡ଼, ଟୁରିଷ୍ଟ ଆସୁଛନ୍ତି, ସୁଅ ଛୁଟୁଛି ଲୋକଙ୍କ। ତାପରେ ଓଡ଼ିଶା ସରକାର ବି ବହୁତ ଖର୍ଚ୍ଚ କଲାଣି ପର୍ଯ୍ୟାବରଣ, ତାପରେ ସବୁ ଲୋକଙ୍କ ସୁବିଧା ଅଛି, ସେଥିପାଇଁ ଲୋକ ଆସୁଛନ୍ତି। ଏଇଟା ଆଜ୍ଞା ମହାନଦୀ କୂଳରେ ମନ୍ଦିରଟା ସ୍ଥାପନ। ତାପରେ ମହାନଦୀରେ ମାଛ ରହୁଛନ୍ତି, କୁଡ଼ ମାଛ ରହୁଛନ୍ତି। ସେ ନାଇଁ, ମାଛ ଏଠି କିଏ ଧରନ୍ତିନି, ଆଗରୁ ତାର ସାଜ୍ଞା ଅଛି, ଧରନ୍ତିନି ମାଛ କିଏ। ତାପରେ ମାଛ ଏଠି ବର୍ଷା ହଉ ଖରା ହଉ ଯେମିତିକା ବି ହଉ, ମାଛ ଏଠି ରହିଯାଆନ୍ତି ଆଜ୍ଞା। ବିଶେଷତଃ ଆଜ୍ଞା ଆଗରୁ ଅଛି, ଜଣେ ଧରିଥିଲେ, ସେ ମରିଯାଇଥିଲେ। ତାପରେ ଏଠୁ ଜମା ଆଉ ମାଛ ଧରା ହେଉନି, ସେଦିନଠୁ ବନ୍ଦ ଅଛି। ମୂର୍ତ୍ତି ସ୍ଥାପନ ହେଇଛି, ସେଟା ପଥର ହେଇଯାଇଥିଲେ ସେ ଲେଡ଼ିଜ୍ ଜଣେ,